ନମସ୍କାର ବନ୍ଧୁଗଣ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ସରଳ ସହ ସମୀକରଣର ଅନୁଶୀଳନୀ 1ରେ ଥିବା 3 ନମ୍ବର କ୍ୱେଶ୍ଚନର ପ୍ରତ୍ୟେକ ବିଟ୍କୁ ଆମେ ଗୋଟେ ଗୋଟେ କରି ଡିସ୍କସନ୍ କରିବା। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଷ୍ଟାର୍ଟିଂରୁ ନେଇକରି ଏଣ୍ଡିଂ ପର୍ଯ୍ୟନ୍ତ ବେଶ ଭଲ ଭାବରେ ଦେଖନ୍ତୁ, ଯାହାକି ଆପଣଙ୍କୁ ଏହି ଭିଡ଼ିଓଟିରୁ ବହୁତ କିଛି ଶିଖିବାକୁ ମିଳିବ। ତ ଠିକ୍ ଅଛି, ଆଉ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଅନୁଶୀଳନୀ 1ରେ 3 ନମ୍ବର ଦିଆଯାଇଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତ ଠିକ୍ ଅଛି, ଆମେ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ଆପଣ ନିଶ୍ଚିତ ପଢ଼ିଥିବେ ନବମ ଶ୍ରେଣୀରେ ଯେଉଁ ସ୍ଥାନାଙ୍କ ଜ୍ୟାମିତି, ସେଥିରେ ତିନି ଗୋଟି ବିନ୍ଦୁର ଯେଉଁ ସ୍ଥାନାଙ୍କ ନିରୂପଣ କଲା ପରେ ଆପଣ ଗ୍ରାଫରେ ଦର୍ଶାଇଥିବେ। ଏଠି କିନ୍ତୁ ଆମେ ଗ୍ରାଫରେ ଦର୍ଶାଇବା ନାହିଁ, କେବଳ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ତ ମୁଁ 3 ନମ୍ବର ଫାଷ୍ଟ ବିଟ୍ର କ୍ୱେଶ୍ଚନ୍ ଲେଖି ରଖିଛି, ଦେଖନ୍ତୁ। ଏ ଗୋଟେ ସମୀକରଣ x minus y equal 0। ତ ଠିକ୍ ଅଛି, that is implies x equal y। ଯେହେତୁ ଏଠି x minus y ଅଛି, ତ ମାଇନସ୍ ୱାଇ ଇକ୍ୱାଲ୍ ସେପଟକୁ ନେଲେ, ମାଇନସ୍ ୱାଇ ଇକ୍ୱାଲ୍ ସେପଟକୁ ନେଲେ ପ୍ଲସ୍ ୱାଇ ହେବ। ତେଣୁ x equal y, ତେଣୁ x ର ଭ୍ୟାଲୁ ଯେତିକି y ର ଭ୍ୟାଲୁ ସେତିକି। ତ ଠିକ୍ ଅଛି, ଆମେ ତିନି ଗୋଟି ବିନ୍ଦୁ ନିରୂପଣ କରିବା। ସେଥିପାଇଁ ଆମକୁ ଗୋଟେ ଟେବୁଲ ବନେଇବାକୁ ପଡ଼ିବ। ଟେବୁଲ x ଆଉ y table ବନେଇବା। ଠିକ୍ ଅଛି, ଦେଖନ୍ତୁ ଆମେ ଏଠି ତିନୋଟି କଲମ ବନେଇବା। ଦେଖନ୍ତୁ, 1 2 3, ତିନି ଗୋଟି ବିନ୍ଦୁ ପାଇଁ ତିନି ଗୋଟି କଲମ ବନେଇଲେ। ଠିକ୍ ଅଛି, ଆଉ ଦୁଇଟି ରୋ ରହିଲା। ଯେହେତୁ x equal y ଅଛି, ତେଣୁ x ର ଭ୍ୟାଲୁ ଯେତିକି y ର ଭ୍ୟାଲୁ ସେତିକି। ତେଣୁ x 1 ହେଲେ y ହେବ 1, x 2 ହେଲେ y ହେବ 2, x 3 ହେଲେ y ହେବ 3। ତେଣୁ ଆମେ କ'ଣ କରିବା? ଅତଏବ ଦତ୍ତ ସମୀକରଣର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଲେଖିବା। ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ এটা হচ্ছে x ଆଉ y। ଦେଖନ୍ତୁ, 1 ଆଉ ଗୋଟେ 1। ଏଟା ହଉଛି x ର ସ୍ଥାନ, ଏଟା ହଉଛି y ର ସ୍ଥାନ। X ପାଇଁ 1, y ପାଇଁ 1। ତାପରେ ଦେଖନ୍ତୁ 2 ଆଉ ଗୋଟେ 2। X ଯେତିକି ହବ y ସେତିକି ହବ, ଯେହେତୁ x equal y ଅଛି। ଓ କେତେ ଅଛି? 3 ଆଉ 3। ବୁଝିହେଲା? ଦେଖନ୍ତୁ, ସେକେଣ୍ଡ ବିଟ୍ରେ ଦିଆହେଇଛି x plus y equal 0। ତେଣୁ ଏକୁ ଆମେ ସମାଧାନ କରିବା। That is implies x equal minus y। ଯେହେତୁ ପ୍ଲସ୍ y କୁ ଆମେ ଇକ୍ୱାଲ୍ ସେପଟକୁ ନେଲେ ମାଇନସ୍ y ହେବ। ତେଣୁ ଆମେ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ପାଇବା ପାଇଁ ହେଲେ ଆମେ କ'ଣ କରିବା? ପ୍ରଥମେ ଗୋଟେ ଏକ୍ସ ୱାଇ ଟେବୁଲଟେ ବନେଇବା। ମୁଁ ଗୋଟେ ବନେଇ ରଖିଛି। ତେଣୁ ଆମେ ଏକ୍ସ ପାଇଁ 1 ନେବା, ୱାଇ ପାଇଁ -1, ଯେହେତୁ ଏଠି ମାଇନସ୍ ଅଛି। ସେଇଭଳି ଦେଖନ୍ତୁ, ଏକ୍ସ ଯଦି 2 ହୁଏ ୱାଇ ହେବ -2। ସେଇଭଳି ଏକ୍ସ ଯଦି 3 ହୁଏ ୱାଇ ହେବ -3। ବୁଝିହେଲା? ଲେଖିବା ଆମେ, ଅତଏବ ଦତ୍ତ ସମୀକରଣର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ, ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ କ'ଣ ଅଛି? ଏକ୍ସ କେତେ ଅଛି? ଏକ୍ସ ଅଛି 1, y -1। ଦେଖନ୍ତୁ, ଏକ୍ସ ଅଛି 2, ୱାଇ ଅଛି -2 ଓ ଏକ୍ସ ଅଛି 3, ୱାଇ ଅଛି -3। ଆମେ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ପାଇଲେ। ଠିକ ଅଛି, ଥାର୍ଡ ବିଟ୍ରେ x minus 2y equal 0। ତେଣୁ ଆମେ କ'ଣ କରିବା? ସେଇଭଳି କରିବା। That is implies x equal 2y। ଯେହେତୁ ମାଇନସ୍ 2y ଅଛି, ଇକ୍ୱାଲ୍ ସେପଟ ନେଲେ ପ୍ଲସ୍ 2y। ତେଣୁ ଏକ୍ସର ଭ୍ୟାଲୁ ୱାଇର ଦୁଇ ଗୁଣ। ଦେଖନ୍ତୁ, ଏକୁ ଆମେ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବାକୁ ହେଲେ ଆମକୁ ଗୋଟେ ଟେବୁଲ ଗୋଟେ ବନାଇବା ପାଇଁ ପଡ଼ିବ। ତେଣୁ ଆମେ କ'ଣ କରିବା? ପ୍ରଥମେ ଆମ ଏକ୍ସର ଭ୍ୟାଲୁ ଯେତିକି ହେବ ୱାଇର ଦୁଇ ଗୁଣ। ଦେଖନ୍ତୁ, ଗୋଟେ କାଢ଼ିବା ଏକ୍ଜାମ୍ପଲ୍ ନେଇକି। 2y ଅଛି, ଆମେ କ'ଣ କରିବା? 2 ଇଣ୍ଟୁ ୱାଇ, ୱାଇର ଭ୍ୟାଲୁ କେତେ ପୁଟ୍ କରିବା? 2। 2 ଦୁଣେ କେତେ ହେବ? 4। ତେଣୁ ଯଦି ଆମର ଏଟା ହେଉଛି ୱାଇର ଭ୍ୟାଲୁ, ୱାଇ ଭ୍ୟାଲୁ କେତେ ହେବ? ୱାଇ ଭ୍ୟାଲୁ 2 ହୁଏ, ଏକ୍ସ ଭ୍ୟାଲୁ କେତେ ବାହାରିବ? 4। ସେଇଭଳି ଦେଖନ୍ତୁ, ଯଦି ଆମର 3 ହୁଏ, ଏଠି କେତେ ହେବ? 2 3 6। ତେଣୁ ଆମର ୱାଇ କେତେ ହେବ? ୱାଇ 3 ହେଲେ ୱାଇ ହେବ, ୱାଇ ଯଦି 3 ହୁଏ ଏକ୍ସ ହେବ 6। ସେଇଭଳି ଯଦି ଆମର ୱାଇ ହେବ 4, ୱାଇ ହେବ କେତେ? 2 ଚଉ 8, ଏକ୍ସ କେତେ ହେବ? 8। ତ ଇଏ 4 ହେଲେ ଇଏ ହେବ, ସରି, ଏକ୍ସ ହେବ 8, ଇଏ ହେବ କେତେ? 4। ତେଣୁ ୱାଇର ଦୁଇ ଗୁଣ ହେଉଛି ଏକ୍ସର ଭ୍ୟାଲୁ। ତେଣୁ 2 ଦୁଣେ 4, 3 ଦୁଣେ 6, 4 ଦୁଣେ 8। ବୁଝିହେଲା? ଏଠି ଆମେ କ'ଣ କରିବା ଯେ ଅତଏବ ଦତ୍ତ ସମୀକରଣର କ'ଣ କରିବା ଏଠି? ଯେଉଁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ, ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ କ'ଣ ହେଉଛି? ଏକ୍ସ ଭ୍ୟାଲୁ କେତେ? 4, ଆଉ ୱାଇର ଭ୍ୟାଲୁ 2। ବୁଝିହେଲା? ଏକ୍ସ ର ଭ୍ୟାଲୁ 6, ୱାଇର ଭ୍ୟାଲୁ 3 ଓ ଏକ୍ସ ର ଭ୍ୟାଲୁ 8, ୱାଇର ଭ୍ୟାଲୁ 4। ତ ଆମେ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ପାଇଲେ। IV ର x plus 2y minus 4 equal 0। ଠିକ ଅଛି। ଦେଖନ୍ତୁ, that is implies that x plus 2y equal minus 4 equal ସେପଟକୁ ଗଲେ plus 4, that is implies that x equal ଅଛି 4 plus 2y equal ସେପଟକୁ ଗଲେ minus 2y। ଠିକ ଅଛି। ତ ଏଠି ଆମେ x y ର ଭ୍ୟାଲୁ ପୁଟ୍ କରିବା ଟେବୁଲରେ। ଠିକ ଅଛି। ଦେଖନ୍ତୁ, ଏଠି ଆମେ କରି ଦେଖିବା y ପାଇଁ କେତେ ପୁଟ୍ କରିବା ଆଉ x ପାଇଁ କେତେ ପୁଟ୍ କରିବା। ଠିକ ଅଛି। ଦେଖନ୍ତୁ, 4 ଅଛି ଯେହେତୁ ମାଇନସ୍ 2, y ପାଇଁ ଆମେ 2 ନେବା, କେତେ ହେବ? 4 ଅଛି, ମାଇନସ୍ 4 ଅଛି, ତେଣୁ 2 ଦୁଣେ 4, କେତେ ହେବ ଏଠି? 0। ତେଣୁ ଆମର x କେତେ ବାହାରୁଛି? 0। x 0 ଆଉ y କେତେ ନେଇଥିଲେ? 2। ବୁଝିହେଲା? ଦେଖନ୍ତୁ, ଯଦି ଆମେ x ନେବା, ସରି, y ନେବା, y କେତେ ନେବା? 3। ଯଦି ଆମେ y 3 ନେବା ତ x କେତେ ହେବ? 4 ରହିଲା, ମାଇନସ୍ 2 3 6। ଦେଖନ୍ତୁ, 4ରୁ ମାଇନସ୍ 6 ଗଲେ କେତେ ହେବ? ମାଇନସ୍ 2। ଠିକ ଅଛି, ମାଇନସ୍ 2। ତେଣୁ y କେତେ ହେବ ଏଠି ଆମର? ସରି, x କେତେ ହେବ? ମାଇନସ୍ 2। x କେତେ ହେବ? ମାଇନସ୍ 2। ଆଉ x minus 2, y କେତେ ହେଉଛି? Y ହେଉଛି 3। ସେଇଭଳି ଦେଖନ୍ତୁ, ସେଇଭଳି y ପାଇଁ ନେବା 4। ଦେଖନ୍ତୁ, ଏଠି 4 ଅଛି, 4 ବସିବ, ମାଇନସ୍ 2 ଚଉ 8। ତ y କେତେ ହେବ ଏଠି? ସରି, x କେତେ ହେବ? ମାଇନସ୍ 4। ଦେଖନ୍ତୁ, ଆମେ କେତେ ନେବା ଏଠି? Y ପାଇଁ କେତେ ନେଇଥିଲେ? Y ପାଇଁ ନେଇଥିଲେ 4। ଠିକ ଅଛି। y x କେତେ ହେଲା? ମାଇନସ୍ 4। ବୁଝିହେଲା? ଏଠି ଲେଖିବା ଆମେ ଅତଏବ ଦତ୍ତ ସମୀକରଣର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ x କେତେ ଅଛି? 0 ଆଉ y 2। ଠିକ ଅଛି। X କେତେ ଅଛି? -2, y 3 ଓ x ହେଉଛି କେତେ? -4 ଆଉ y। ତ ଆମେ ଏଇ ତିନୋଟି ବିନ୍ଦୁ
ନିର୍ଣ୍ଣୟ କଲେ, ଠିକ୍ ଅଛି।
ଆମେ ଭି ବିଟ୍ରେ କରିବା x minus 2y minus 4 equal 0। ଠିକ ଅଛି। ଆମେ ସେଇଭଳି କରିବା, that is implies x minus 2y equal 4। ଯେହେତୁ x minus 2y ଏଠି ଲେଖିବା, ମାଇନସ୍ 4କୁ ଇକ୍ୱାଲ୍ ସେପଟକୁ ନେବା। ତ ମାଇନସ୍ 4 ଇକ୍ୱାଲ୍ ସେପଟକୁ ହେଲା ପ୍ଲସ୍ 4। ଠିକ ଅଛି। ଦେଖନ୍ତୁ, that is implies x equal କେତେ ଲେଖିବା? 4 ମାଇନସ୍ 2y equal ସେପଟକୁ ଗଲେ ପ୍ଲସ୍ 2y। ଠିକ ଅଛି। ଏଠି ଆମେ x ଆଉ y ପାଇଁ ଭ୍ୟାଲୁ ପୁଟ୍ କରିବା। ଯେହେତୁ ଏଟା ଆଗରୁ ମୁଁ ବନେଇ ରଖିଛି ଟେବୁଲଟେ, ତେଣୁ ଆମେ x ଆଉ y ର ଭ୍ୟାଲୁ ପୁଟ୍ କରିବା। ଦେଖନ୍ତୁ, ଏଠି 4 ଅଛି, 4 ପ୍ଲସ୍ 2 y, y ପାଇଁ କେତେ ଭ୍ୟାଲୁ ନେବା? 2 ନେବା। ତ ଏଠି କେତେ ଅଛି? 4 ପ୍ଲସ୍ 2 ଦୁଣେ 4। ଦେଖନ୍ତୁ, 4 4 ମିଶିଲେ କେତେ ହେବ? 8। ତ x କେତେ ହେଉଛି? 8। X ହେଉଛି 8 ଆଉ y ହେଉଛି 2। ଆମେ ଯେକୌଣସି ନମ୍ବର ନେଇପାରିବା, ବୁଝିଗଲା? ଦେଖନ୍ତୁ, ଏଠି ଆମେ 1 ନେବା। ତେଣୁ ଏଠି 4 ଅଛି, 4 ବସିବ, ପ୍ଲସ୍ 2 1 2, 4 2 6। ଏଇଟା କ'ଣ? ଏକ୍ସର ଭ୍ୟାଲୁ, ଏକ୍ସ ଭ୍ୟାଲୁ 6 ଆଉ ୱାଇର ଭ୍ୟାଲୁ 1। ବୁଝିହେଲା? ସେଇଭଳି ଦେଖନ୍ତୁ, ଆମେ 3 ନେବା, ୱାଇର ଭ୍ୟାଲୁ 3 ନେବା। ଏଠି ଲେଖିବା 4 ଅଛି, 4 ବସିବ, ପ୍ଲସ୍ 2 3 6, କେତେ ହେବ? 6 4 କେତେ? 10। ତ ଏଠି ଏକ୍ସ ଭ୍ୟାଲୁ କେତେ? 10 ଆଉ ୱାଇର ଭ୍ୟାଲୁ 3। ତ ଆମେ ଏଠି ଠିକ୍ ଭ୍ୟାଲୁ ପୁଟ୍ କରିବା ପାଇଁ ଆମେ ଏମିତି କାଢ଼ିଲୁ। ଠିକ୍ ଅଛି। ଦେଖନ୍ତୁ, ଏଇ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଆମେ ନିରୂପଣ କଲୁ। ଲେଖିବା ଏଠି ଆମେ, ଅତଏବ ଦତ୍ତ ସମୀକରଣର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ x କେତେ ଅଛି? 8, y 2। ଠିକ ଅଛି। X କେତେ ଅଛି? 6, y ହେଉଛି 1 ଓ x ହେଉଛି 3, y ହେଉଛି 10। ଏଇ ତିନୋଟି ବିନ୍ଦୁ ପାଇଲୁ ଆମେ। VI ର ଦେଇଛି 3 ନମ୍ବରର last bit, 2x minus y plus 4 equal 0। ତ ୟାକୁ ଆମେ ସେଇଭଳି ସମାଧାନ କରିବା। That is implies 2x minus y equal plus 4 କୁ ଆମେ equal ସେପଟୁ ନେଲେ minus 4। That is implies 2x equal minus 4 ଅଛି, minus 4 ଲେଖିବା, minus y କୁ equal ସେପଟୁ ନେଲେ plus y। ଠିକ ଅଛି। ତ ଆମେ 2x ଟା ଯେହେତୁ ଗୁଣିକ ଅଛି, ଆମେ ଲେଖିବା x equal ସେପଟୁ ଗଲେ ହରି ହେଇଯିବ minus 4 plus y divided by 2। ଆମେ ଲେଖିପାରିବା x equal plus y କୁ ଆମେ ଏଠି ଏପଟେ ଲେଖିବା ମାଇନସ୍ 4 ବାଇ 2। ଠିକ ଅଛି। ତ ପ୍ଲସ୍ 4 କୁ ଆମେ ଏପଟୁ ଆଣିଲେ ଆଉ ମାଇନସ୍ 4 କୁ ସେପଟୁ ଦେଲେ। ଠିକ ଅଛି। ତ ଏବେ ଆମେ କ'ଣ କରିବା? ଏକ୍ସ ୱାଇ ଟେବୁଲରେ ଆମେ ଉପଯୁକ୍ତ ମାନ ପୁଟ୍ କରିବା। ତ ଠିକ ଅଛି। ଦେଖନ୍ତୁ, ଏଠି ଆମେ y ପାଇଁ ନେବା 2 ମାଇନସ୍ 4 ଡିଭାଇଡେଡ୍ ବାଇ 2। ତ 4 2 ଗଲେ -2 ବାଇ 2, ତ 2 1 2, ତମେ ଆନ୍ସର କେତେ ହେବ? -1। ତେଣୁ ଏକ୍ସ କେତେ ହେଲା? -1। ଏକ୍ସ ହେଉଛି -1। ମୋର ୱାଇ କେତେ ହେଲା? ୱାଇ କେତେ ନେଇଛୁ? 2। ୱାଇ ହେଉଛି 2। ବୁଝିହେଲା? ସେଇଭଳି ଦେଖନ୍ତୁ, ୱାଇ ପାଇଁ ନେବା 4। କେତେ ନେବା? 4। ଏଠି କେତେ ଅଛି? -4 ଅଛି। ଦେଖିବା ସେଇଭଳି 2, 4ରୁ 4 ଗଲେ କେତେ? 0 ବାଇ 2 ଇକ୍ୱାଲ୍ 0। ତେଣୁ ଆମର ଏକ୍ସ କେତେ ହେଲା? 0। ଆଉ ୱାଇ 4। ୱାଇ ପାଇଁ ମାନେ କେତେ ନିଆଯାଇଛି? 4। ଆଉ ଏକ୍ସ କେତେ ବାହାରିଲା? 0। ଏକ୍ସ ହେଉଛି 0, ୱାଇ ହେଉଛି କେତେ? 4। ଦେଖନ୍ତୁ, ସେଇଭଳି ୱାଇ ପାଇଁ ନେବା ମନେକର 6। ଇଏ କେତେ ଅଛି? 4 ବାଇ 2। 6ରୁ 4 ଗଲେ କେତେ ବାହାରିବ? 2। ଡିଭାଇଡେଡ଼ ବାଇ, 6ରୁ 4 ଗଲେ 2, ଡିଭାଇଡେଡ଼ ବାଇ 2, 2 1 2। ଠିକ୍ ଅଛି। ଏକ୍ସ କେତେ ବାହାରିଲା ଏଠି? ଏକ୍ସ ଭ୍ୟାଲୁ 1। ଆଉ ୱାଇ ପାଇଁ କେତେ ନେଇଥିଲେ? 6। ୱାଇ ପାଇଁ 6। ବୁଝିହେଲା? ଏହି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଆମେ ଲେଖିବା। ଦେଖନ୍ତୁ, ଅତଏବ ଦତ୍ତ ସମୀକରଣର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ ଏକ୍ସ ପାଇଁ କେତେ ନେଇଛେ? -1, ୱାଇ ପାଇଁ। ଦେଖନ୍ତୁ, ଏକ୍ସ ପାଇଁ ନେଇଛେ 0, ୱାଇ ପାଇଁ 4 ଓ ଏକ୍ସ ହେଉଛି କେତେ? 1, ୱାଇ ପାଇଁ 6। ଏହି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଆମେ ଲେଖିଲେ। ଠିକ୍ ଅଛି। ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯେଉଁଠି ବୁଝି ହେଉନି, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଧନ୍ୟବାଦ।